ବ୍ୟାସନଗର ସହରାଞ୍ଚଳରେ ଗୋଟିଏ ଚର୍ଚ୍ଚା, ଦେବପ୍ରସାଦ ମହାନ୍ତି ଅଧ୍ୟକ୍ଷ ପଦ ଛାଡ଼ିଲେ କାହିଁକି? ଯାଜପୁର ଜିଲ୍ଲାର ସୁପରିଚିତ ଶିକ୍ଷାନୁଷ୍ଠାନ ଭାବେ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ଏକ ସ୍ୱତନ୍ତ୍ର ପରିଚୟ ଅଛି। କିନ୍ତୁ ଗତ 2 ମାସ ତଳେ ଅଧ୍ୟକ୍ଷ ପଦରେ ନିଯୁକ୍ତି ପାଇଥିବା ଦେବପ୍ରସାଦ ମହାନ୍ତି ସ୍ୱେଚ୍ଛାକୃତ ଭାବରେ ଏହି ଦାୟିତ୍ୱରୁ ଓହରି ଯାଇଛନ୍ତି, ଯାହାକୁ ନେଇକି ସହରରେ ଚର୍ଚ୍ଚା ଲାଗି ରହିଛି। ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେବାର ମାତ୍ର 2 ମାସ ଭିତରେ କାହିଁକି ପଦ ଛାଡ଼ିଲେ, ତାହାର ଚର୍ଚ୍ଚା ବର୍ତ୍ତମାନ ସବୁଠାରୁ ଗୁରୁତ୍ୱ ରଖୁଛି। ତେବେ ଯାଜପୁର ଜିଲ୍ଲାର ଅନ୍ୟତମ ଅଗ୍ରଣୀ ମହାବିଦ୍ୟାଳୟ ଭାବେ ବେଶ୍ ସୁନାମ ଅର୍ଜନ କରିଥିବା ଏହି କଲେଜରେ କିଛି ବର୍ଷର ଅଚଳାବସ୍ଥା ପରେ ସ୍ଥିତିରେ ସାମାନ୍ୟ ସୁଧାର ଆସୁଥିବା ବେଳେ ଅଧ୍ୟକ୍ଷଙ୍କ ଦାୟିତ୍ୱ ତ୍ୟାଗ ପୁଣି କଲେଜର ପରିଚାଳନାଗତ ତ୍ରୁଟିକୁ ପଦାରେ ପକାଇ ଦେଇଛି। ଏଠାରେ ସ୍ମରଣଯୋଗ୍ୟ, 2 ମାସ ତଳେ ଓଡ଼ିଆ ବିଭାଗର ମୁଖ୍ୟ ପ୍ରାଧ୍ୟାପକ ଶିବଚରଣ ମାଝୀଙ୍କ ଅବସର ପରେ ଏହି ଦାୟିତ୍ୱ ବରିଷ୍ଠତା ଭିତ୍ତିରେ ରସାୟନ ବିଜ୍ଞାନର ପ୍ରାଧ୍ୟାପକ ଦେବପ୍ରସାଦ ମହାନ୍ତିଙ୍କୁ ପରିଚାଳନା କମିଟି ଦାୟିତ୍ୱ ଦେଇଥିଲା। ଏଥିପାଇଁ ମଧ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଆନୁଷଙ୍ଗିକ କାର୍ଯ୍ୟ ସହ ଆର୍ଥିକ କ୍ଷମତା ପାଇଁ ମଧ୍ୟ କାମ ସରିଥିଲା। କିନ୍ତୁ ଦେଖାଗଲା ସମସ୍ତଙ୍କୁ ଚକିତ କରି ଶ୍ରୀ ମହାନ୍ତି 3 ଦିନ ତଳେ ତାଙ୍କ ପଦରୁ ଅବ୍ୟାହତି ନେଇଯାଇଛନ୍ତି। ଦେବପ୍ରସାଦ ମହାନ୍ତିଙ୍କ ପରେ ବରିଷ୍ଠତା ଭିତ୍ତିରେ ଅନ୍ୟ ଜଣେ ଅଧ୍ୟାପକ ଏହି ପଦ ପାଇଁ ଯୋଗ୍ୟ ଥିଲେ ବି କୌଣସି କାରଣରୁ ସେ ଏହା ଗ୍ରହଣ କରିବାକୁ ଅନିଚ୍ଛା ପ୍ରକାଶ କରିବା ପରେ ପରବର୍ତ୍ତୀ ବରିଷ୍ଠ ପ୍ରାଧ୍ୟାପକ ଡକ୍ଟର କୁଶଚନ୍ଦ୍ର ପ୍ରଧାନଙ୍କୁ ପରିଚାଳନା କମିଟି ଅଧ୍ୟକ୍ଷ ପଦରେ ଆସୀନ କରିବାକୁ ଯାଉଛି ବୋଲି ଜଣାପଡ଼ିଛି। କିନ୍ତୁ ଏତେ ସବୁ ଘଟଣା ପଛର ମୁଖ୍ୟ କାରଣ ଯେଉଁଥିପାଇଁ ଶ୍ରୀ ମହାନ୍ତି ତାଙ୍କ ପଦରୁ ଅବ୍ୟାହତି ନେଲେ, ତାହା ହେଉଛି ନିକଟରେ ପରିଚାଳନା କମିଟିର ସଭାପତି ଭାବରେ ଦାୟିତ୍ୱ ନେଇଥିବା ଅବସରପ୍ରାପ୍ତ ପ୍ରଶାସକ ତଥା ସ୍ଥାନୀୟ ରାଜୀପୁର ଗ୍ରାମର ପ୍ରଦୀପ ବିଶ୍ୱାଳ ବୋଲି ଚର୍ଚ୍ଚା ହେଉଛି। କିଛି ଅଧ୍ୟାପକ କର୍ମଚାରୀଙ୍କ ଦ୍ୱାରା ପ୍ରଭାବିତ ହୋଇ ଦାୟିତ୍ୱ ନେବା ପରଠାରୁ ବିଭିନ୍ନ କାମରେ ଅଧ୍ୟକ୍ଷଙ୍କ ଦୋଷ ଧରିବା, ଏପରିକି ପରିଚାଳନା କମିଟି ବୈଠକରେ ଅସମ୍ମାନ କଲା ପରି ବାକ୍ୟ ବିନିମୟ ଭଳି କିଛି କଥା ଶୁଣିବାକୁ ମିଳୁଛି। ସ୍ୱଭାବରେ ଅତ୍ୟନ୍ତ ସହଜ ସରଳ ପ୍ରକୃତିର ମଣିଷ ଭାବରେ ଶ୍ରୀଯୁକ୍ତ ମହାନ୍ତି ଏଭଳି ଦ୍ୱନ୍ଦ୍ୱରେ ନ ପଡ଼ି ନିଜ ତରଫରୁ ଦାୟିତ୍ୱରୁ ଓହରି ଯାଇଛନ୍ତି ବୋଲି ଜଣାପଡ଼ିଛି। ତେବେ ବେଶ କିଛି ବର୍ଷ ଧରି ବିଭିନ୍ନ ବିବାଦରେ ଛନ୍ଦି ହୋଇ ପଡ଼ିଥିବା ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ ତାର ପୂର୍ବ ଗୌରବକୁ ହରାଇ ବସିଥିବା ବେଳେ ଏବେ ନୂତନ ଭାବରେ ସଭାପତି ପଦରେ ବସିଥିବା ପ୍ରଦୀପ ବିଶ୍ୱାଳଙ୍କୁ ନେଇ ଏଭଳି ଅଚଳାବସ୍ଥା ସୃଷ୍ଟି ହେବାକୁ ନେଇ ସହରରେ ବୁଦ୍ଧିଜୀବୀ ତଥା ଶିକ୍ଷାବିତ୍ ଚିନ୍ତା ପ୍ରକଟ କରିଛନ୍ତି। ଆଉ ଏ ସଂକ୍ରାନ୍ତରେ ବିଦାୟୀ ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ମିଳିନଥିଲେ ମଧ୍ୟ କିଛି ଅଧ୍ୟାପକ ଆଉ କର୍ମଚାରୀଙ୍କ ମହଲରୁ ଅସମର୍ଥିତ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଏହା ହିଁ ଶ୍ରୀ ମହାନ୍ତିଙ୍କ ଦାୟିତ୍ୱ ତ୍ୟାଗର ପ୍ରକୃତ କାରଣ ବୋଲି ଜଣାପଡ଼ିଛି। ତେବେ ଏବେ ଦାୟିତ୍ୱ ନେବାକୁ ଯାଉଥିବା ଡକ୍ଟର କୁଶଚନ୍ଦ୍ର ପ୍ରଧାନ ଆଗକୁ କିପରି ଅଧ୍ୟକ୍ଷ ପଦକୁ ସମ୍ଭାଳୁଛନ୍ତି ଏବଂ ମହାବିଦ୍ୟାଳୟର ପୂର୍ବ ଗୌରବ ଫେରାଇ ଆଣିବାରେ ସମର୍ଥ ହେଉଛନ୍ତି, ତାହା ଦେଖିବା ବାକି ରହିଲା। ବ୍ୟାସନଗରରୁ ଅମରେଶ ମିଶ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।